ଶ୍ରୀମନ୍ଦିର ଭିତର ବେଢ଼ା ଓ ଗର୍ଭଗୃହ ଭିଜୁଆଲ ଭାଇରାଲ ପ୍ରସଙ୍ଗ। ସିଂହଦ୍ୱାର ଥାନାରେ ହାଜର ହେଲେ ବାଙ୍କେ ବିହାରୀ ଅନନ୍ତ ନାମରେ ଇନଷ୍ଟା ଆକାଉଣ୍ଟ ଚଳାଉଥିବା ବ୍ୟକ୍ତି। ଇନଷ୍ଟା ଆକାଉଣ୍ଟଧାରୀ ଅନନ୍ତ ଗୋସ୍ୱାମୀ ପୋଲିସ ନିକଟରେ ହାଜର ହୋଇଛି। ଗତ ଜାନୁଆରୀ 19 ତାରିଖରେ ଶ୍ରୀମନ୍ଦିର ଭିତର ବେଢ଼ା ଗର୍ଭଗୃହରେ ବିରାଜିତ ଶ୍ରୀଜୀଉ ଓ ପାଟ ଅଗଣା ଭିଜୁଆଲ ଭାଇରାଲ ହୋଇଥିଲା। ବାଙ୍କେ ବିହାରୀ ଅନନ୍ତ ନାମକ ଇନଷ୍ଟା ଆକାଉଣ୍ଟରେ ଫଟୋ ଭିଜୁଆଲ ଅପଲୋଡ କରିଥିଲା। ଶ୍ରୀମନ୍ଦିର ସିଂହଦ୍ୱାର ଗୁମୁଟରେ ପତିତ ପାବନଙ୍କ ସମ୍ମୁଖରେ ଛିଡ଼ା ହୋଇ ନିଜର ଫଟୋ ବି ଉଠାଇଥିଲେ ଉକ୍ତ ବ୍ୟକ୍ତି ଜଣକ। ଖବର ପ୍ରସାରଣର କିଛି ସମୟରେ ଏହାକୁ ନିଜ ସୋସିଆଲ ଆକାଉଣ୍ଟରୁ ଡିଲିଟ୍ ବି କରିଥିଲେ। ତେବେ ଏନେଇ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ପୋଲିସକୁ ଅବଗତ କରାଯାଇଥିଲା। ପୋଲିସ ଉକ୍ତ ବ୍ୟକ୍ତିଙ୍କୁ ନୋଟିସ ଦେବା ପରେ ସେ ହାଜର ହୋଇଛି। କେଉଁ ପରିସ୍ଥିତିରେ ଓ କାହିଁକି ନିୟମ ଉଲ୍ଲଂଘନ କରିଥିଲେ ଅନନ୍ତ ଗୋସ୍ୱାମୀ, ସେ ନେଇ ଅଧିକ ପଚରାଉଚରା ଜାରି ରଖିଛି ପୋଲିସ। ଅନନ୍ତ ଗୋସ୍ୱାମୀ ନିଜ ସୋସିଆଲ ଆକାଉଣ୍ଟରେ ନିଜକୁ ବୃନ୍ଦାବନ ବାଙ୍କେ ବିହାରୀ ମନ୍ଦିରର ମୁଖ୍ୟ ସେବା ଅଧିକାରୀ ବୋଲି ଦର୍ଶାଇଛନ୍ତି। ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, UBC Odia.